ମାଲିକଙ୍କ ଜୀବନ ବଞ୍ଚାଇଲା ପୋଷା କୁକୁର। ଜୟପୁରରେ ଘର ଭିତରକୁ ପଶୁଥିବା ବିଷାକ୍ତ ନାଗ ସାପ ସହ ପାଖାପାଖି 30 ମିନିଟ୍ ଧରି ଲଢ଼ିଲା ଡଗି। ସାପକୁ କାମୁଡ଼ି ଦୁଇ ଖଣ୍ଡ କରିଦେଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରର ପାୱାର ହାଉସ୍ କଲୋନୀରେ। ଗତକାଲି ଅପରାହ୍ନ ପ୍ରାୟ 3ଟା ବେଳେ ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ଘର ଭିତରକୁ ଏକ ବିରାଟକାୟ ନାଗ ସାପ ପଶୁଥିବା ବେଳେ ଏହାକୁ ଘର ଭିତରକୁ ପ୍ରବେଶ କରିବାକୁ ଦେଇନଥିଲା ପୋଷା କୁକୁର ଡଗି। ତାପରେ ସାପ ଏବଂ କୁକୁର ମଧ୍ୟରେ ପାଖାପାଖି 30 ମିନିଟ୍ର ଲଢ଼େଇ ହୋଇଥିଲା ଆଉ ଶେଷରେ ସାପକୁ କାମୁଡ଼ି ଦୁଇ ଖଣ୍ଡ କରିଦେଇଥିଲା ଡଗି। ତେବେ ମାଲିକଙ୍କ ଜୀବନ ବଞ୍ଚାଇଲା ପୋଷା କୁକୁର। ଜୟପୁରରେ ଘର ଭିତରକୁ ପଶୁଥିବା ବିଷାକ୍ତ ନାଗ ସାପ ସହ ପାଖାପାଖି 30 ମିନିଟ୍ ଧରି ଲଢ଼ିଲା ଡଗି। ସାପକୁ କାମୁଡ଼ି ଦୁଇ ଖଣ୍ଡ କରିଦେଲା। ତେବେ କୋରାପୁଟ ଜିଲ୍ଲା ଜୟପୁର ସହରର ପାୱାର ହାଉସ୍ କଲୋନୀରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ଅପରାହ୍ନ ପ୍ରାୟ 3ଟା ବେଳେ ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ଘର ଭିତରକୁ ଏକ ବିରାଟକାୟ ନାଗ ପଶୁଥିବା ବେଳେ ଏହାକୁ ଘର ଭିତରକୁ ପ୍ରବେଶ କରିବାକୁ ଦେଇନଥିଲା ପୋଷା କୁକୁର ଡଗି। ତେବେ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଖୋର୍ଦ୍ଧାରେ ଲାଡେନ ନାମକ ଏକ ପୋଷା କୁକୁର ଘର ଆଗରେ ଖେଳୁଥିବା ଶିଶୁକୁ ବଞ୍ଚାଇବା ପାଇଁ ଯାଇ ଏକ ନାଗ ସାପ ସହ ଲଢ଼େଇ କରିଥିଲା ଏବଂ ଶେଷରେ ନାଗ ସାପକୁ ମାରିଥିବା ପରେ ନିଜେ ନିଜେ ମଧ୍ୟ ମରିଯାଇଥିଲା। କିନ୍ତୁ ଏହାର ଭିତରେ କିଛି ଦିନ ବିତି ଯାଇଥିଲେ ବି ଆଉ ଏକ ଘଟଣା ବା ସମାନ ଢଙ୍ଗର ଘଟଣା ସାମ୍ନାକୁ ଆସିଛି ଜୟପୁରରୁ, ଯେଉଁଠାରେ ଅପରାହ୍ନ 3ଟା ବେଳେ, ଗତକାଲି ଅପରାହ୍ନ 3ଟାରେ ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ଘର ଭିତରକୁ ଏକ ନାଗ ସାପ ପଶୁଥିବା ବେଳେ ତାଙ୍କ ପୋଷା କୁକୁର ଡଗି ପାଖାପାଖି 30 ମିନିଟ୍ ଧରି ଲଢ଼େଇ କରିଥିଲା ସାପଟି ସହ ଏବଂ ତାକୁ ଦୁଇ ଖଣ୍ଡ କରିଦେଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ରମେଶ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, ଗତକାଲି ପ୍ରାୟ 3ଟା ବେଳର ଏହି ଘଟଣା କୁହାଯାଉଛି। ତେବେ ପୁରା ଘଟଣା କ'ଣ ରହିଥିଲା ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପୋଷା କୁକୁରର ମାଲିକ?
କିଭଳି ବିଷଧର ନାଗ ସାପଟି ଘର ଭିତରକୁ ପ୍ରବେଶ କରିଛି ଏବଂ କୁକୁରଟି ତାକୁ କେମିତି ବଞ୍ଚେଇଛି। ମାନେ ସିଧାସଳଖ ପାୱାର ହାଉସ କଲୋନୀ ଯାହା ରହିଛି ଜୟପୁରର, ସେଠି ରହୁଛନ୍ତି ପରିବାର କୃଷ୍ଣଚନ୍ଦ୍ର ତ୍ରିପାଠୀ ତାଙ୍କ ପରିବାରର 6 ଜଣ ସଦସ୍ୟ ରହିଥିଲେ। ହଠାତ୍ ଗୋଟେ ମାନେ କଣା ଦେଇକି ନାଗ ସାପଟି ଘର ଭିତରକୁ ପଶିଛି। ସେଇ ସମୟରେ ଗୋଟେ ଦେଶୀ କୁକୁର ପିଲା ବେଳୁ 10 ବର୍ଷ ହେଲା ତାକୁ ପାଳନ କରିକି ଆସିଥିଲେ ଏଇ ପରିବାର। ସେଇ କୁକୁରଟି ବର୍ତ୍ତମାନ ନାଗ ସାପକୁ ଦେଖିପାରିଛି, ଯାହାଫଳରେ ପରିବାରର କେହି ମଧ୍ୟ ଜାଣିପାରି ନଥିଲେ, ସମସ୍ତେ ବସିଥିଲେ। ପରବର୍ତ୍ତୀ ସମୟରେ କୁକୁରଟି ଭୁକିଛି ଏବଂ ସାପଟି ଯେତେବେଳେ ଫଣ ଟେକି ମାରିବାକୁ ଆସିଛି, ପରିବାର ସମସ୍ତେ ପଦାକୁ ଆସୁଛନ୍ତି, କିନ୍ତୁ କିଙ୍ଗ କର୍ତ୍ତବ୍ୟ ମୂଢ଼ ହେଇଗଲେ, କିଛି କରିପାରିଲେନି। କୁକୁରଟି ସେ ସାପଟି ଯେତେବେଳେ କୁକୁର ଉପରକୁ ଆସିଲା, କୁକୁର ସିଧାସଳଖ କୁକୁର ଆଉ ସାପ ସହିତ ଅଧଘଣ୍ଟାର ଖେଳ ହେଇଛି। କାରଣ ସେ ଜାଗାରେ ଯେଭଳି ଜାଲି ଥିଲା, ଯାହା ବି ଥିଲା, ଘର ଲୋକ ଯାହା ପରିବାର ଦେଇଛନ୍ତି, ଲଢେଇ ପରେ ସାପଟିକୁ ଦ୍ୱିଖଣ୍ଡ କରିଛି ପୋଷା କୁକୁରଟି ଏବଂ ଘରର 6 ଜଣଙ୍କୁ ଜୀବନ ବଞ୍ଚେଇ ପାରିଛି। ଯାହାକି ନେଇକି ପରିବାର ଯାହା କୁକୁର ବିଷୟରେ କହିକିରି ମଧ୍ୟ ଆଖିରୁ ଲୁହ ବାହାରି ପଡୁଛି ଯେ ଆମେ ଆଜି ମରିଥାନ୍ତୁ, 6 ଜଣଙ୍କ ଜୀବନ ବଞ୍ଚେଇ ପାରିଛି ଏଇ ଦେଶୀ କୁକୁର, ଯାହାକୁ ଆମେ ଆଜି ପାଳିକି ଆସିଥିଲୁ। ସାପଟି ଦ୍ୱିଖଣ୍ଡ ହେଲା ପରେ ଜୀବନ ବି ବଞ୍ଚିଥିଲା ଏବଂ ଫଣ ଅବସ୍ଥାରେ ଫଣା ମଧ୍ୟ ରହିଥିଲା, ସାପଟି ମରିଯାଇଛି ଏବଂ ପରବର୍ତ୍ତୀ ସମୟରେ ପରିବାରର ଜୀବନ ଯାହାକି ତାକୁ ଯାହା ଯେତେ ବି ଧନ୍ୟ ଦଉଛନ୍ତି କୁକୁରକୁ ନେଇକିରି, ଭାବିଥିଲେ କୁକୁରଟି ମଧ୍ୟ ସାପର ଚୋଟରେ ମରିଯାଇ ପାଇଲା ପରେ, କିନ୍ତୁ ସକାଳୁ ଦେଖିଲା କୁକୁରଟି ମଧ୍ୟ ବଞ୍ଚି ରହିଛି।
ନିହାତି ଭାବରେ ରମେଶ, ଆପଣ କହୁଥିଲେ ଯେ ଗତ 10 ବର୍ଷ ହେବ ଏହି କୁକୁରଟି ତାଙ୍କ ଘରେ ରହୁଥିଲା ବା ତାଙ୍କୁ ପୋଷା ଭାବରେ ସେମାନେ ରଖିଥିଲେ। ତ ଯେତେବେଳେ ଏଭଳି ଏକ କାମ ସେ କରିଛି ବା ତାଙ୍କ ପରିବାର ଲୋକଙ୍କୁ ବଞ୍ଚାଇବା ପାଇଁ ଯାଇ ସାପ ସହିତ ଲଢ଼େଇ କରିଥିଲା, ତେବେ ନିହାତି ଭାବରେ ଖୁସି ବ୍ୟକ୍ତ କରୁଥିବେ ଗୋଟିଏ ପଟରେ ପରିବାରର ଲୋକମାନେ ଯେ ଯେତେବେଳେ କୁହାଯାଇଥାଏ ସବୁଠୁ ୱଫାଦାର ହୋଇଥାନ୍ତି ବା ସବୁଠୁ ବିଶ୍ୱାସଯୋଗ୍ୟ ହୋଇଥାନ୍ତି କୁକୁରମାନେ।
ନିହାତି ସ୍ୱସ୍ତିକା, ଦେଖନ୍ତୁ, କୁକୁରଟି ଯେତେବେଳେ ଫଣା ଟିକେ ମାରିବାକୁ ଆସିଛି, ତାକୁ ସିଧା କୁକୁର ମଝିରୁ କାମୁଡିକି ତାର ଅନ୍ତଗୁଜୁଳା ବାହାର କରି ପକେଇଛି ସାପର। କିନ୍ତୁ ଏମାନେ ଦେଖୁଛନ୍ତି, କିଛି କହିପାରୁନାହାନ୍ତି। ଗୋଡ ହାତ ଥରୁଥିଲା ସାପକୁ ଦେଖି, କାହିଁ କଲୋନୀ ଭିତରେ ନାଗ ସାପ କେମିତି କେବେ ଦେଖିନଥିଲେ। କିନ୍ତୁ କୁକୁର ଉପରେ ସେତିକି ବିଶ୍ୱାସ ବି କରିପାରିନଥିଲେ ଯେ କୁକୁରଟି ଏଭଳି କାମ କରିବ। ଯାହାଫଳରେ କୁକୁରଟି ତାହା କରିକି ଦେଖାଇଛି, ଯାହାକୁ ସେମାନେ ଡଗି ବୋଲି ନାଁ ଦେଇଛନ୍ତି ଓ ପ୍ରତିଦିନ ତାକୁ ଲାଳନ ପାଳନ କରୁଥିଲେ। ସେ ସ୍ୱସ୍ତିକା, ଏଥିରୁ ଗୋଟେ ଉଦାହରଣ ମଧ୍ୟ ସେ ସୃଷ୍ଟି କରୁଛି। ଆଜିର ଦିନରେ ମଣିଷ ମଣିଷକୁ ବି ଠିକ ଭାବରେ ଚିହ୍ନି ପାରୁନଥିଲା ଭଳି ଉଦାହରଣ ସୃଷ୍ଟି କରି ଅନ୍ୟ ଗୋଟେ ବାର୍ତ୍ତା ଦେଇଛି, ତାହା ଏ ପରିବାରର ଆଉ ଏ ଘଟଣାର ସ୍ପଷ୍ଟ ଜଣା ପଡୁଛି।
କିନ୍ତୁ ସାପକୁ ଦେଖିଲା ପରେ ସମସ୍ତଙ୍କର ସୁଅ ଛୁଟୁଛି ଏବଂ କୁକୁରର ଏଭଳି କାମକୁ ନେଇକରି କୁକୁରକୁ ଦେଖିବା ପାଇଁ ବର୍ତ୍ତମାନ ଭିଡ଼ ଜମିଛି। କାରଣ କୁକୁରଟି ବର୍ତ୍ତମାନ ମରିଯିବ ଯୋଉ ଆଶା କରୁଥିଲେ ଯେ ସାପ ସହିତ ଲଢେଇ କରି କୁକୁରଟି ବଞ୍ଚିକିରି ମଧ୍ୟ ରହିଛି ଏବଂ ତାକୁ ସକାଳୁ ସନ୍ଧ୍ୟା ବର୍ତ୍ତମାନ ଏବେ ତାକୁ ଆହୁରି ଅଧିକ ଗେଲ କରିବା ଆରମ୍ଭ କରିଛନ୍ତି ଯେ ଆମକୁ ତୁ ବଞ୍ଚେଇ ଦେଲୁ, ଆମ ପରିବାର ସମସ୍ତଙ୍କୁ ବଞ୍ଚେଇ ଦେଲୁ ବୋଲି ପରିବାର କହୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।